ଆଧୁନିକତାର ଚାକଚକ୍ୟରେ ହଜିଗଲାଣି ବାଉଁଶ ତିଆରି କୁଲା ଓ ଡାଲାର ଚାହିଦା। ଆଗରୁ ସବୁ କାମ ପାଇଁ ବାଉଁଶ ତିଆରି ସାମଗ୍ରୀର ଆବଶ୍ୟକତା ପଡୁଥିଲା। ହେଲେ ଏବେ ଦିନକୁ ଦିନ ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ଏସବୁରୁ ଲୋକେ ମୁହଁ ଫେରାଇଲେଣି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଗାଁରୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଗାଁ ବାସ କରନ୍ତି 50ରୁ ଉର୍ଦ୍ଧ୍ୱ ବାଉଁଶ କାରିଗର ପରିବାର। ଗାଁର ସମସ୍ତେ ବାଉଁଶ କାରିଗରୀକୁ କୌଳିକ ବୃତ୍ତି ଭାବେ ଆପଣେଇ ନେଇଛନ୍ତି। ହେଲେ ଏବେ ପ୍ଲାଷ୍ଟିକର ଚାହିଦା ବଢ଼ୁଥିବାରୁ ବାଉଁଶ କାରିଗରମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଫଳରେ ପୂର୍ବରୁ ଏହି ବେଉସା କରି ଭଲ ଦି ପଇସା ରୋଜଗାର କରୁଥିବା ଲୋକେ ଏବେ ଦାଦନ ଖଟିବାକୁ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି।
ବାଉଁଶ ବ୍ୟବସାୟ ଆମର ଭଲ ଭାବରେ ଚାଲୁନି। ଏଇ ଯେଉଁ ପ୍ଲାଷ୍ଟିକ୍ ଜିନିଷ ବାହାରିଲା, ସେ ପ୍ଲାଷ୍ଟିକ୍ ଜିନିଷ ସେମାନେ କାରବାର କଲେ, ଆଉ ବାଉଁଶକୁ କେହି ନେଉନାହାନ୍ତି। ଆଉ ଆମେ ଦୁନିଆ ବୁଲୁଛୁ, ହାଟ ବଜାର ଗାଁ ଗଣ୍ଡା ଯାଉଛୁ ବେପାର କରିବା ପାଇଁ, ବେପାର ବି ଆମର ହେଉନି।
ସାର୍, ଆମେ ବହୁତ ଗରିବ, ବହୁତ କଷ୍ଟ ଦୁଃଖ ପାଉଛୁ। 6 ଜଣ, 7 ଜଣ, 8 ଜଣ କୁଟୁମ୍ବ। ବାଉଁଶ ଖଣ୍ଡି ହେଲା 300, 400। ଆମ ଯେଉଁ ହାଟ ବାଟକୁ ଯାଉଛନ୍ତି, ପ୍ଲାଷ୍ଟିକ୍ କାମ ବହୁତ ବିକ୍ରି ହେଉଛି। ଆମ କାମ ଆଉ କେହି ନେଉନାହାନ୍ତି। ଆମେ ତାହେଲେ କେମିତି ଚଳିମୁ?
ଉଚିତ ପାରିଶ୍ରମିକ ଓ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହେଲେଣି କିଛି ପରିବାର। ସେପଟେ ବାଉଁଶ ଉଚ୍ଚ ଦରରେ କିଣିବାକୁ ପଡୁଥିବା ବେଳେ ପରିଶ୍ରମ ଅନୁଯାୟୀ ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି।
ହଁ, ଗାଁ ଗଣ୍ଡା ଯାଉଛୁ ବି, ଗାଁରେ ବି ଠିକ୍ ରେଟ୍ ଦେଉନାହାନ୍ତି। ଆମେ 50 ଟଙ୍କା ଜିନିଷ 20 ଟଙ୍କା, 10 ଟଙ୍କାରେ ବିକ୍ରି କରୁଛୁ, କିନ୍ତୁ ପେଟ ପୋଷିବାକୁ ଏ ଛୁଆମାନେ ବି ପାଠ ପଢ଼ି ପାରୁନାହିଁ।
ସେ ବୃତ୍ତିଟା ଆଉ ତ ଆଗକୁ ବି ଯାଇପାରୁନି। ପ୍ଲାଷ୍ଟିକକୁ ବହୁତ ଲୋକ ବ୍ୟବହାର କରୁଛନ୍ତି, ଆଉ ବାଉଁଶ ପାତିଆ ଜିନିଷ କେତେ ଲୋକ ବି ବ୍ୟବହାର କରୁନାହାନ୍ତି। କିନ୍ତୁ ସେଇ ପ୍ରତି ସରକାର କିଛି ଆମକୁ ହେଲ୍ପ କରନ୍ତି, ଏଇଟା ଆଗକୁ ବି ଯିବ, ଆମେ ବି ତାକୁ ଆଗକୁ ନେଇଯାଇପାରିବୁ।
ଏଭଳି ପରିସ୍ଥିତିରେ ବାଉଁଶ କାରିଗରଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ବୁଡ଼ିବାକୁ ବସିଲାଣି ବାଉଁଶ କାରିଗରଙ୍କ କୌଳିକ ବୃତ୍ତି। ଦିନକୁ ଦିନ ପ୍ଲାଷ୍ଟିକ୍ର ଚାହିଦା ବଢ଼ିଥିବା ବେଳେ ଏମାନଙ୍କ ଯେଉଁ ଜିନିଷର ଚାହିଦା କମିବାକୁ ଲାଗିଛି। ତେଣୁ ବହୁତ ଅଭାବ ଅସୁବିଧା ଭିତରେ ରହୁଛନ୍ତି ଏମାନେ। ଯଦି ସରକାରୀ ପ୍ରୋତ୍ସାହନ କିଛି ଏମାନଙ୍କୁ ମିଳିପାରନ୍ତା, ତେବେ ଆଗାମୀ ଭବିଷ୍ୟତ ପାଇଁ ଏହି ବୃତ୍ତି ଆଗକୁ ଯାଇପାରନ୍ତା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।